ନବବଧୂ ମୃତ୍ୟୁ ମାମଲାକୁ ନେଇ କାର୍ଯ୍ୟାନୁଷ୍ଠାନ ନ ନେବାରୁ ମଙ୍ଗଳପୁର ଥାନା ସାମ୍ନାରେ ଧାରଣା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅନ୍ତର୍ଗତ ଖଜୁରୀମାଳ ଗ୍ରାମର ଭୀମସେନ ପଣ୍ଡାଙ୍କ ପୁଅ ବିଶ୍ୱଜିତଙ୍କୁ ବିଞ୍ଝାରପୁର ବ୍ଲକ ବରିକୁଳ ଗ୍ରାମର ରମାକାନ୍ତ ଦାସଙ୍କ ଝିଅ ମଧୁସ୍ମିତା ଗତ ମେ ମାସ 28 ତାରିଖରେ ବିବାହ କରିଥିଲେ। ମଧୁସ୍ମିତାଙ୍କ ଦେଢ଼ଶୁର ଜୁନ୍ 10 ତାରିଖ ସକାଳୁ ଝିଅ ଅସୁସ୍ଥ ଥିବା କଥା କହି ମଙ୍ଗଳପୁର ଡାକ୍ତରଖାନାକୁ ଡକାଇଥିଲେ ମଧୁସ୍ମିତାଙ୍କ ପରିବାର ଲୋକଙ୍କୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଘର ଲୋକ ଆସି ପହଞ୍ଚିଲା ପରେ ଦେଖନ୍ତି ଝିଅର ମର ଶରୀର। ଘରେ କୌଣସି ବିଶୃଙ୍ଖଳା ନଥିବା ବେଳେ ହଠାତ୍ ଭୋର ମଧୁସ୍ମିତାଙ୍କୁ ପିନ୍ଧା ଲୁଗା ଦ୍ୱାରା ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖି ବିଶ୍ୱଜିତ ଘର ଲୋକଙ୍କୁ ଡାକିବାରୁ ଆମେ ତାକୁ ଡାକ୍ତରଖାନା ନେଇ ଆସିଥିଲୁ ବୋଲି ଶାଶୁ ଘର ଲୋକେ ବାପ ଘର ଲୋକଙ୍କୁ କହିଥିଲେ। କିନ୍ତୁ ବାପ ଘର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ମଧୁସ୍ମିତାର ବାପଘର ଲୋକ ହତ୍ୟା ବୋଲି ସନ୍ଦେହ କରିବା ସହ ଥାନାର ଦ୍ୱାରସ୍ଥ ହୋଇଥିଲେ। ବାପଘର ଲୋକ ଆସିବା ପୂର୍ବରୁ ସ୍ୱାମୀ ବିଶ୍ୱଜିତଙ୍କୁ ମଙ୍ଗଳପୁର ପୁଲିସ ଥାନାକୁ ନେଇଯାଇଥିଲେ। କିନ୍ତୁ 3 ଦିନ ପରେ ବିଶ୍ୱଜିତଙ୍କୁ ମଙ୍ଗଳପୁର ପୁଲିସ ଛାଡ଼ି ଦେଇଥିବାରୁ ପୁନଶ୍ଚ ବାପଘର ଲୋକେ ତଦନ୍ତ ଦିଗ ହରାଇବା ନେଇ କାର୍ଯ୍ୟାନୁଷ୍ଠାନ ଲାଗି ଥାନା ସାମ୍ନାରେ ଧାରଣା ଦେଇଛନ୍ତି।
ଘଣ୍ଟେ ପରେ ହେଲା। କ'ଣ ସମସ୍ୟା ହେଇଥିଲା ସେ ବିଷୟରେ ଟିକେ କହିବେ ପୂର୍ବରୁ କ'ଣ?
ଆମର ଝିଅକୁ ଏଇ ମଙ୍ଗଳପୁର ନିବାସୀ ଖଜୁରୀମାଳର ଭୀମସେନ ପଣ୍ଡାଙ୍କ ପୁଅ ବିଶ୍ୱଜିତ ପଣ୍ଡାଙ୍କୁ ବିବାହ କରିଥିଲେ, ଦେଇଥିଲୁ। ବିବାହର 28 ତାରିଖ ବିବାହ ହେଲା। 9 ତାରିଖ ସକାଳେ ଆମେ ଖବର ପାଇଲୁ ତୁମ ଝିଅ ସିରିୟସ୍, ଆସିକି ମଙ୍ଗଳପୁର ମେଡ଼ିକାଲରେ ଦେଖା କର। ଆମେ ଆସିକି ପହଞ୍ଚିଲା ବେଳକୁ ମେଡ଼ିକାଲରେ ଝିଅ ସବୁ ମୃତ। କ'ଣ ପାଇଁ ମୃତ ସେ ସଠିକ୍ ଉତ୍ତର କିଛି ଦେଲେନି। ଆମେ ଯାହା ପାରିପାର୍ଶ୍ୱିକ ଖବର ଶୁଣିଲୁ, ତାକୁ ମାରିଦେଇଛନ୍ତି। ତା ପୂର୍ବଦିନ ରାତିରେ ଝିଅ, ତା ଯା, ତା ଦେଢ଼ଶୁର ସମସ୍ତେ ଯାଇଥିଲେ ଭଦ୍ରକ। ଏଠୁ ମଙ୍ଗଳପୁର ବାହାରିଲେ 7ଟା ବେଳେ। ସେଠି ଭଦ୍ରକରେ ପହଞ୍ଚି ଏଠି ବନ୍ଧୁ ଘର ବନ୍ଧୁ ଚର୍ଚ୍ଚା କରି ଘରେ ଆସି 11:30 ବେଳେ ପହଞ୍ଚିଲେ। 11:30 ଏତେ କମ୍ ସମୟ ଭିତରେ ଭଦ୍ରକରୁ ଫେରିବାଟା ସମ୍ଭବ ନୁହେଁ। ଆମେ ସନ୍ଦେହ କରୁଛୁ ସେ ଯେଉଁ ଭଦ୍ରକ ଯିବା ନା ବାହାନାରେ ତାକୁ କେଉଁଠି ମାରିକି ଆଣିକି ମେଡ଼ିକାଲରେ ପକାଇଛନ୍ତି ଏବଂ ରୂପ ଦେଲେ, କହିଲେ ଆତ୍ମହତ୍ୟା କରିଥିଲା। ଏବଂ ତା ଘରକୁ ଯାଇଥିଲୁ, ଘରେ ଦେଖିଲୁ ଯାହା ପରିବେଶକ ଖଟଠୁ 4 ଫୁଟ ଉପରେ ଫ୍ୟାନ୍, ଖଟ ତଳକୁ 2 ଫୁଟ, ଉପରକୁ 4 ଫୁଟ, 6 ଫୁଟ। ଗୋଟେ ଛାତ ଘରଟା ସାଧାରଣତଃ 6, 6.5 ଫୁଟ ଭିତରେ। କିନ୍ତୁ ଯାହା ଦେଖିଲୁ ସେ ଆତ୍ମହତ୍ୟା କରିବାର ସିମ୍ବଲ ଏଠି କିଛି ନାହିଁ। ତେଣୁ ଆମେ ସନ୍ଦେହ କରୁଛୁ ତା ଶ୍ୱଶୁର, ଶାଶୁ, ଦେଢ଼ଶୁର, ଯା, ସ୍ୱାମୀ ମିଳିତ ଭାବରେ ତାକୁ ମିଳିମିଶି ମାରିଛନ୍ତି।
ବିବାହ କେତେ ଦିନ ହେଇଥିଲା, କ'ଣ?
12 ଦିନ ହେଇଥିଲା।
କିଛି ଦାବି ଥିଲା କି?
ଦାବି ପୂରଣ କରୁଥିଲୁ ଆମେ, ଆଉ କିଛି ଦାବି ବାକି ଥିଲା, ଆମେ ପର୍ଯ୍ୟାୟକ୍ରମେ ଦେବୁ ବୋଲି କଥା ଦେଇଥିଲୁ ତାଙ୍କୁ।
ୟା ତ କୋଉମାନେ ସମ୍ପୃକ୍ତ ଅଛି, କ'ଣ ଲାଗୁଛି?
ଆମର ସନ୍ଦେହ ତ ପୁରା ତା ସ୍ୱାମୀ, ତା ଦେଢ଼ଶୁର, ତା ଶ୍ୱଶୁର ଫଶୁର, ଏଣ୍ଟାୟାର ଫ୍ୟାମିଲି ତାକୁ ମାରିକି ଆତ୍ମହତ୍ୟା ରୂପ ଦେଇଛନ୍ତି। ଆଉ ପୋଲିସ ତା ସ୍ୱାମୀକି 3 ଦିନ ଅଟକେଇଥିଲା।
ପୋଲିସ ଏପର୍ଯ୍ୟନ୍ତ କାହାକୁ କିଛି ଅଟକ
9 ତାରିଖ, 10 ତାରିଖ, 11 ତାରିଖ ଅଟକେଇଲା। ଅଟକେଇଲା ପରେ ତାକୁ 12 ତାରିଖ ଦିନ ଛାଡ଼ିଯିବ। ଆମେ ସେଇଥିପାଇଁ ଆଜି ପଚାରିବାକୁ ଆସିଥିଲୁ ଯେ ଆସାମୀ 302 ଦଫା ଲାଗିଯାଏ, ଏ କାଗଜ ଅଛି ଆଜ୍ଞା, 302 ଦଫା ଲାଗିଛି, 302 ଦଫା ଲାଗିଛି। ଦେଖନ୍ତୁ, 5 ଜଣ ଆକ୍ୟୁଜ୍ ଅଛନ୍ତି। 5 ଜଣ ଆକ୍ୟୁଜ୍ ଥିଲାବେଳେ 302 ଦଫା ଲାଗିଥିଲା ବେଳେ ଜଣେ ଆସାମୀକି ତା ସ୍ୱାମୀ, ଠିକ୍ ଅଛି, ସ୍ୱାମୀକି ରଖିଲ, 3 ଦିନ କାହିଁ ରଖିଥିଲ? 3 ଦିନ ରଖିଲା ପରେ ଚତୁର୍ଥ ଦିନ ଛାଡ଼ିଲ କାହିଁକି ତାକୁ?
କ'ଣ କହିବେ ନ୍ୟାୟ ପାଇଁ କ'ଣ?
ତେଣୁ ଆମେ ଭାବୁଛୁ ଏଠି ମଙ୍ଗଳପୁର ପୋଲିସ କିଛି ମିଶା ପସନ୍ଦ କରିକି ଆସାମୀକି ଖସେଇ ଦେଇଛି।
ଆଚ୍ଛା, ବିବାହର ଯେଉଁ ନୌଟାଣି ବୁଲିବାକୁ ଯାଆନ୍ତି, ଆପଣଙ୍କର ଜ୍ୱାଇଁ ଏବଂ ଝିଅ ଯାଇଥିଲେ?
ଯାଇଥିଲେ, ବୁଲିକି
ଗଲାବେଳେ ସେତେବେଳେ ତାଙ୍କର ମନୋବୃତ୍ତି କିଭଳି ଥିଲା?
ସେ ବିବାହ ହେଲା 28 ତାରିଖ ବା ବିବାହ ହେଲା 29 ତାରିଖ ସକାଳୁ ସେ ବିବାହ ହେଇକି ଆସିଲେ। ତାପରେ 30 କିମ୍ବା 31 ତାରିଖ ଯାଇଥିଲେ। ସେ ଏ 2 ଘଣ୍ଟା ପାଇଁ ଗଲେ, ବୁଲିବାଲି ଫାଇନେ ପଳେଇ ଆସିଲେ, ଖାଇ ପିଇକି ପଳେଇ ଆସିଲେ। ହଁ, ଭଲରେ ଆସିଲେ।
ମୁଁ ଆଜ୍ଞା ଝିଅର ମାମୁଁ। ସେଦିନ ଏ ଯେଉଁ ଘଟଣା ସ୍ତରରେ ମୋ କତିକି ତାଙ୍କ ଘର ପାଖରୁ ଫୋନ୍ ଗଲା। ଫୋନ୍ ଗଲା ଭିତରେ ଭଉଣୀ ଭେଣେଇ ଆମର ବଡ଼ବିଲରେ ରୁହନ୍ତି। କହିଲେ ଝିଅ ସ୍ପିରିଟ୍ ନାଗିଛି। ତା ଫେର 5 ମିନିଟ୍ ପରେ କହିଲେ ଝିଅ ରସି ନଗେଇ ଦେଇଛି। କିନ୍ତୁ ଆମର ମୋର ଭଣଜା ଦୁଇଟା ଆସିକି ଦେଖିଲା ବେଳକୁ ରସିରେ ନାହିଁ। ଆସିକି କହିଲେ ଯାଜପୁର ଚାଲ, ମଙ୍ଗଳପୁର ଚାଲ, ବିଞ୍ଝାରପୁର ଚାଲ। ଭଣଜା ଦୁଇଟା ମୋର ବୁଲୁଛନ୍ତି। ବୁଲିଲା ପରେ ଯାହା ହଉ ଆସିକି ପହଞ୍ଚିଲେ ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଝିଅ ତାର ମରିକି ଶୋଇଛି। 12 ଦିନର ଘଟଣା। ଝିଅ ଗୋଡ଼ରୁ ରଙ୍ଗ ନିଭି ନାହିଁ ନା ହାତରୁ ସେ ଯେଉଁ ସୂତା ବି ଖୋଲା ହେଇନାହିଁ। ଆମେ ଆସିକି ପହଞ୍ଚିନୁ। ମୁଁ ବି ମଧ୍ୟ ଦୋସରା ଲୋକଠୁ ଖବର ପାଇକି ଆସିକି ପହଞ୍ଚିନି ଭଉଣୀ ଘର କତିରେ।
ଦେଖନ୍ତୁ, ବର୍ତ୍ତମାନ 302 ଭଳି ସଙ୍ଗୀନ ଦଫା ଲାଗିଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ୟାକୁ ନେଇ କ'ଣ କହିବେ?
ଆଜ୍ଞା, 3 ଦିନ ରଖିଲେ। ମୁଁ ଅନ୍ତତଃ 5 ଥର ଖଣ୍ଡେ ଥାନାକୁ ଆଇଲିଣି। ଆମର ସେଠିକା ବରିକୁଳ ସରପଞ୍ଚ ସହିତ ବି ଆସିଥିଲି, ପ୍ରଥମ ଦିନ ଆସିଥିଲି। ତାପରେ ମୋର ଗୋଟେ ଭାଇ ପଞ୍ଜାବରେ ଗୋଟେ କଲେଜରେ ଅଛନ୍ତି, ତାଙ୍କ ସହିତ ବି ଆସିଥିଲି। ଆମେ ସେ ଝିଅ ଘର ନା ପୁଅ ଘର କତିକି ଯାଇଥିଲୁ।
ପୁଅ ଘର କହିଲେ ସେ ଏମିତି ହେଲା, ସେମିତି ହେଲା। ଝିଅ ବେଡ଼ରୁମ୍କୁ ଗଲୁ, ଯାଇ ଦେଖିଲା ବେଳକୁ ମୁଁ ତାକୁ କହିଲି, ଏତିକି ଡିଫରେନ୍ସ, ଏଠି ରସି ଦେଲା କେମିତି? ପୁଅ କେଉଁଠି ହେଲା? କହିଲେ ପୁଅ ଘରେ ଶୋଇଛି ଅଧାରେ, ପଦା ଏଇ ଯେଉଁ ବାରଣ୍ଡାରେ ଶୋଇଛି ଅଧେ।
ପୋଲିସ କ'ଣ ପାଇଁ ଗିରଫ କରୁନି, କ'ଣ କହିବେ?
ଗିରଫ ଆଜ୍ଞା ସେ ତାର କ'ଣ କରିଛି ସେ କଥା ଭଗବାନ ଜଣା। ଯେଉଁ ଆମର ମଙ୍ଗଳପୁରର ସରପଞ୍ଚ, ପୂର୍ବତନ ସରପଞ୍ଚ, ସିଏ ଆଜ୍ଞା ତାର ସେଦିନ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଥିଲେ। ଆମକୁ ମେଡ଼ିକାଲରୁ ଥାନା ଏପଟ ସେପଟ କରିକି ଆମ ସହିତ ରହିକି କହିଲେ, ତମେ ଲେଖ, ଇଏ କର, ସିଏ କର, ଥାନାରେ ଏଫଆଇଆର ଦିଅ। ଥାନା ଏଫଆଇଆର ତ ଆମେ ଆମର ଆସିକି ଦେଲୁ। ଆମର ଏ ବରିକୁଳ ଲୋକ ସବୁ ଆସିଲେ। ଆସିକି ଦେଲା ପରେ ସେଠୁ ପୋଷ୍ଟମର୍ଟମ ଗଲା। ଆମର ବି ଲୋକ ଜଣେ ଦୁଇ ଜଣ ଯାଇଥିଲେ। ରିପୋର୍ଟ ଆସିବ ଆସିବ। ସନ୍ଦେହ ଆଜ୍ଞା ସେ ମାରି ଦେଇଛନ୍ତି, ଆମେ ଫୁଲ୍ ସନ୍ଦେହ। ତାଙ୍କର ମିଶି ମାସିକି ସମସ୍ତେ ମାରି ଦେଇଛନ୍ତି।
ପୋଲିସ କାହିଁ ଗିରଫ କରୁନି?
ପୋଲିସ କାହିଁକି ଗିରଫ କରୁନି? ପୋଲିସ 3 ଦିନ ରଖିକି ଛାଡ଼ିଦେଲା। ଆମେ ଆସିକି ଯେତେବେଳେ ମା ଦେଖୁ ପିଲାକୁ ଦେଖା ନାହିଁ, ପିଲା ନାହାନ୍ତି, ପିଲା ନାହାନ୍ତି।
ସକାଳୁ ଅନଶନ ବସିଲେଣି, କେତେ ସମୟ ବସିବେ?
ଆଜ୍ଞା ବସିନୁ, ଆମେ ବସିମୁ ଏ ଆମର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଥାନା ଅଧିକାରୀ କିଏ ଆସି
ନା, ସେ ଆସି କହିଲେ ଆଜ୍ଞା ଛାଇରେ ବସ। ମାନେ ଆଜ୍ଞା ଭାଣିଜି ତ ଗଲା, ଆଉ ଛାଇ କ'ଣ ଅଛି ଆମର? କ'ଣ ଦରକାର?
କାହିଁକି ଆସିଛନ୍ତି ଥାନାକୁ?
ମୋ ନାତୁଣୀକି ମାନେ ମାରିଦେଇକି ଥାନାରେ ରଖିଛନ୍ତି। ଥାନାବାଲା କିଛି କରୁନାହାନ୍ତି। ସେ ପଇସା ତାର ଖାଇକି ଆହୁରି ଆମ ଉପରକୁ ନାଲା ଆଖି ଦେଖାଉଛି।
କିଏ ଦେଖାଉଛି ନାଲା?
ସେ ଥାନାବାଲା।
କ'ଣ କହୁଛନ୍ତି ସେମାନେ?
କହୁଛନ୍ତି ସେ ଆରେଷ୍ଟ ହବ, ସେ ଛାଡ଼ି ଦିଆଯାଏ, ଏଇ ରକମ ଦୁନିଆ ରକମ କଥା କହୁଛନ୍ତି।
ନା, ସେ ପରା ତାକୁ ଥାନାକୁ ଆଣିକି ଅଟକ ରଖିଥିଲେ।
ଆଜ୍ଞା।
ତାକୁ ବା ଧରି ଆଣିକି ଥାନାରେ ରଖିଥିଲେ।
ତାକୁ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି?
ହଁ, ଥାନାରେ ସେ ନାହିଁ।
ଆପଣମାନେ କାହିଁକି ବସିଛନ୍ତି ତାହେଲେ ଆଜି?
ଆମେ ଅନଶନ କରୁଛୁ, ଆମେ ନ୍ୟାୟ ପାଇମୁ, ଆମର ନ୍ୟାୟ ଦରକାର। ମୋ ନାତୁଣୀଟି ମରିଯାଇଛି, ଆମେ ମରିଗଲେ ବି ଭଲ।
ସାର୍, କ'ଣ ଘଟଣା ହେଇଥିଲା? ଥାନା ଘେରାଉ କରିଛନ୍ତି, କ'ଣ ଘଟଣା?
ନାଇଁ, ସେ 9 ତାରିଖ ଦିନ ଆମର ମଙ୍ଗଳପୁର ଥାନାରେ ସେ ଗୋଟେ ନବବଧୂର ଡେଥ୍ ଉପରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରି କରିଥିଲୁ। ତାଙ୍କର ଲୋକ ହତ୍ୟା ଅଭିଯୋଗ କରିଥିଲେ। ସେ କେସ୍ର ତଦନ୍ତ ଆମେ କରୁଛୁ। ତାକୁ ସେମାନେ ଆସିକି କହିଥିଲେ ଯେ କ'ଣ ତଦନ୍ତ ହେଇଛି, ସେଥିପାଇଁ ସେମାନେ ଆସିକି ଥାନାରେ ବସିଥିଲେ ଏବଂ ତାର କେସ୍ରେ ଆମେ ତଦନ୍ତ ଠିକ୍ ଭାବରେ କରୁଛୁ। ପୋଷ୍ଟମର୍ଟମ୍ ରିପୋର୍ଟକୁ ବି ଅପେକ୍ଷା କରୁଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି। ଆସିଲା ପରେ ତାଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯିବ ବୋଲି କହିଲା ପରେ ସେମାନେ ପ୍ରତ୍ୟାହାର କଲେ।
ସ୍ୱାମୀକୁ ଅଟକ ରଖିଥିଲେ, ପୁଣି ଛାଡ଼ିଦେଲେ 2 ଦିନ ପରେ ସେଟା।
ନାଇଁ, ସ୍ୱାମୀ ବିରୁଦ୍ଧରେ ପ୍ରାଥମିକ ପ୍ରମାଣ କିଛି ମିଳିଲା ନାହିଁ, ତେଣୁ ଆମେ ତାକୁ ଛାଡ଼ିଛୁ। ପ୍ରମାଣ ଆସିଲା ପରେ ତାକୁ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।